ହେ ଗାଇଜ୍, ଜୟ ମା ସମଲେଇ, welcome to my new vlog. ଆଉ ଆଜକା ହଉଛେ 2024ର ଲାଷ୍ଟ ଦିନ, ଏ କି ନି ଲିପି? କେନ୍ତା କେନ୍ତା ଲାଗୁଛେ ଟିକେ? ପୁରା ଥଣ୍ଡା ତ ଶୀତଲେ ସେଟା ହେଇଯାଉଛନ୍, ଶୀତଲେଇ ଯାଉଛନ୍, ମାଝେ ପୁରା କୁରକୁରେ ଯାଉଛନ୍। ଆଉ ଆଜକା ହଉଛେ ଆମର୍ 2024ର ଲାଷ୍ଟ ଦିନ, ମାନେ ହଉଛେ 31 ଡିସେମ୍ବର। ଆଉ ମତେ ଇହାଛିନି ଯିବାର ଅଛେ ନୂଆ ବଛର ବଜାର, ମାନେ କିନି ନୂଆ ବଛର ଲାଗି ବଜାର ଯିବାର ଅଛେ, ନୂଆ ବଛର ନୂଆ ବଜାର ଯିବାର ଅଛେ। ତ ଚାଲ, ଏଟା ଟାଇମ୍ ତ ହେଇଗଲାନ, 6 କେତେ ବଜିଗଲାନ ବୋଲେ, ତ ଏଟା ମୁଇଁ ତ 5:30 ବଜେନୁ ଉଠଲିନ, ଲିପି ଘରକେ ଉଠେଇ ଉଠେଇ କଥା। ତ ଇହାନ୍ ସେ ଜଷ୍ଟ ଉଠିଛନ୍, ଆଉ ଏଟା ଏଇନା ମଜାମଜି କରୁଛନ୍, ଘର ମଜାମଜି କରି ନଉଛନ୍, ତାପରେ ଯିବେ ଘର ଦ୍ୱାର ସବୁ ବନ୍ଧା ଚତରା କରି ନେବେ, ଆଉ ତାପରେ ମୁଇଁ ବି ବାହାରି ଯିମି ମୋର୍ କର୍ମରେ, ଯେନ୍ଟା କି ସେଟା ବୋଲ, ଯେନ୍ଟା କି ସେଟା। ସକାଲୁ ଉଠ, ଖୁରିକିନା ମାଜ, ସେଟା କର, ହେଟା ଲିପି କହୁଛନ୍। ତ ଚାଲ ମୁଇଁ ଯିମି ଇହାଛିନି ନୂଆ ବଛର, ନୂଆ ବଛର ବୋଲେ କିନି ନୂଆ ବଛର ନୂଆ ବଜାର। ଇଆଡ଼େ ଦେଖ, ଲିପି ଏଟା ବନ୍ଧା ଚତରା କରି ନଉଛନ୍, କାଣା କି ମା ହେରେ ନାନ, ମା ହେରେ ଯାଇଛନ୍, କାଲିକା ଗାଁ ଯାଇଛନ୍, ଗାଁ ଗଲେ ବେଲେ କିନି ନା ଆସି ବୋଲେ ତ ଆଜ୍ ଆସବାର୍ ଅଛେ। ତ ମୁଇଁ ଭିଡ଼ିଓ ଗୁଟା କାଲ୍ ନା ବନେଇନ, ଆଜକା ଏଟା ଷ୍ଟାର୍ଟ କରିଛେଁ। ଆଉ ମତେ ତ ଯିବାର ଅଛେ କେନ୍କି ଯେ ଆପଣମାନେ ଜାନି ସାରିଲେନ। ତ ସେନ୍କେ ଗଲେ ଫେର୍ ଆପଣମାନଙ୍କର ସାଙ୍ଗେ କଥାବାର୍ତ୍ତା ହେମା ଆଉ କାଣା। ତ ଚାଲିଛେ, ଦେଖ ଆମର୍ ଧାନ୍ କେନ୍ତା ଗଦା ହେଇଛେ, ଏନ ଭଟାନ କାଁ କର ବର୍ଷା ହଉଛେ, ସିଆଡ଼େ ଗଦା ହେଇଛେ, ଇଆଡ଼େ ଗଦା ହେଇଛେ, ସବୁଆଡ଼େ ପଡ଼ିଛେ। ଫାଇନାଲି ସାଙ୍ଗମାନେ, ମୁଇଁ ଏଟା ବାହାରି ଗଲିନ ଯିବାର୍ ଲାଗି। ଇହାଚିନି କେଲା କିନି ପାଗଟା କେନ୍ତା କରିଛେ ଦେଖ, ପୁରା ପୁରା ମସ୍ତ ପାଗ ଅଛେ, ପୁରା ମସ୍ତ ଦିଶୁଛେ ବି, ପୁରା ମସ୍ତ ଖତରନାକ ଦିଶୁଛେ। ଆଉ ଚାଲ ଜଲ୍ଦି ଜଲ୍ଦି ଯିମା। ପୁରା ମସ୍ତ ଅଛି। ଚାଟି ଶାଗ। ଚାଟି ଶାଗ। ଆଜିକା ହଉଛେ 2024ର ଲାଷ୍ଟ ଦିନ, ମାନେ କିନି 31 ଡିସେମ୍ବର। ଆଉ ମୁଇଁ ଏଟା ପହଞ୍ଚିଦେଲି ବଜାରକେ। ମୋର୍ ବଜାରକେ ଗଲା ବେଲେ କିନି ଲେଟ୍ ହେଇଗଲା, ସେଥିର୍ଲାଗି ବୋଲେ ଟିକେ ବଜାର କିନି ଆଜକା କିନି ପୁରା କିନି ସରବାର ସରବାର ହିସାବରେ ଥିଲା, ମୁଇଁ ପହଞ୍ଚିଲି। ତ ଏନ୍ତା ଘିନା ବିଚନା କରିକିରି ପଲେଇ ଆଇଲି। କାଁ କରବ କହ, ଆଜକା କିନି ବହୁତ ଭିଡ଼ ଥିଲେ। କାଏଁଥିର୍ ଲାଗି କି ଆଜକା ଲୋକ୍ ବହୁତ ଟିକେ ପିକନିକ୍ ଫିକନିକ୍ ଭୁଜି ଭୁଜା କରବାର୍ ଲାଗି ଯାଉଥିଲେ। ଆଉ ଆଜିର ଦିନକେ ବିଦାୟ ଦେଖମା, ଆଉ କାଲ୍‌କେ ହଉଛେ 1 ତାରିଖ, ତାହାକେ ଆମେ ସ୍ୱାଗତ କର୍ମା। ତ ଚାଲ ଏନ୍ଜୟ କରନ୍ ଭିଡ଼ିଓକେ ଦେଖୁନ୍। ସାଙ୍ଗମାନେ, ମୁଇଁ ପଲେଇଲିନ ବଜାରରୁ। ବଜାର ଆସଲା ପରେ ମୋର୍ ବାବୁକେ ଦେଖ, ଆମର ଇଆଡ଼େ ଲିପି ଲାଗି ପଡ଼ିଛନ୍ ସବୁ ସାମାନ ପତର ଥୋଇବାର୍ ଲାଗି। ମତେ ଫେର୍ ଯିବାର ଅଛେ ଖରମୁଡ଼ା, ଟାଇମ୍ ହେଇଗଲାନ 10:35।
ଏଇଦିନ ଖାଲି ପାତଲଘଣ୍ଟା ଥିବା ନାଇଁ?
ହେଁ?
ଏଇଦିନ ଖାଲି ଅଛି, ସେମି ଅଛି।
ହଁ, ହେ ତ ପାତଲଘଣ୍ଟା ଅଛି।
ଚାଲ, କେତେ ପାତଲଘଣ୍ଟା ନେବେ ନା?
19 କେଜି ନାଇଁ, 20 ନାଇଁ, 17 କେଜି, ଆଉ 17 କେଜି। ଆଉ ଇଆଡ଼େ ସବୁ ସାମାନ ପତର ପଡ଼ିଛେ, ହେତୁ ଅଣ୍ଡା ଗୁଟେ ଫାଟି ଯାଇଛେ, ଏଟା ଅଲଗା ଅଲଗା ଯାକି। ଭିତରେ ଫାଟି ଯାଇଛେ କେନ୍ଟା ଦେଖିଲେ ଯାଇକି। ଆଉ ସେ ମସଲା ସାମାନ ବେଗ ଏଟା। ଇଆଡ଼େ ମସଲା ସାମାନ ସବୁ ଏଟା। 2100 ଟଙ୍କାର ଖାଲି ମସଲା ସାମାନ, ହେଁ? ତ କେତେଟା ଫାଟିଛେ ଦେଖ, ଅଣ୍ଡା ହୋ, ଯେତେ ଲାଭ ନା ମିଲା ସେତେ ଫାଟିଗଲା। ତ ଲିପି ରଖିବା ଏବେ। ଆମର ବାବୁ କି ଇଆଡ଼େ କ୍ୟାମେରା ହେଇଗଲା, ଦେଖୁଛେ ଖାଲି ଦେଖ। କାଣା ବାହାରିଛେ ଦେଖୁଛୁ ବାବୁ ନା? କାଣା ବାହାରିଛେ? ଅଣ୍ଡା। ମୋବାଇଲକେ ଦେଖୁଛେ, କେଡ଼େ ଜାନବାର ଯେ। ବାଟମା ବଇଚା, ଇହାଦିନେ ଧାନ ଜୁଖୁଛୁଁ, ଧାନ ଜୁଖି ସାରିଲା କିନି ସବେ ପରେ ଜୁଖି ହେବେ। ଫସର ନା ସାଇଡ୍ ତ ଦେଖମା। କେତେ ଓଜନ? 47 କେଜି ଅଛନ୍ ରେ। 47 କେଜି।
39।
39, ସୁରୁଜାନ କମ୍ ଅଛେ।
42।
5.5 କେଜି।
37।
37। ଆସ୍ତା ଜୁଖି ହେବା। କେତେ ହେଲା? ଆସ୍ତା କେତେ ଅଛେ?
27, 28।
28। ମୁଟେଇ ଯାଉ।
ତ ଇଆଡ଼େ ଦେଖିପାରୁଥିବେ, ଏଇଟା ଆମର ବଡ଼ଖା କଢ଼େଇ ବସିଗଲାନ, ଯେନ୍ଟା କି ରାନ୍ଧୁ ଶୁଣ କହ ତ।
କଢ଼େଇ ବି ବସିଛେ, ଆଉ ବଡ଼ଖା ମୁନୁଷ ବି ବସିଛେ।
ବଡ଼ଖା ବାବୁ ବସିଛନ୍ ସିଆଡ଼େ, ଇଆଡ଼େ ଆମର ବଡ଼ଖା କଢ଼େଇ ବି ବସା ହେଇଛେ।
ଇହାଚିନି ଆମେ ବନାମା ହେଟା କିନି ଫୁଲକୁବି। ଫୁଲକୁବି ଯେନ୍ଟା କି ଆମର ପୁରା ଦେଶୀ ଚିଲି। ଚିଲି ବଲସନ୍, ଯେନ୍ ଚିଲି ଖାଏସନ୍, ଯେନ୍ଟା କି ଫୁଲକୁବି ଚିଲି, ଚିକେନ୍ ଚିଲି, କେଁ କେଁ ଚିଲି ମାନେ ଆଏସି ଯେ ଆମେ ତ ନାଇଁ ଜାନି, ହେଥିଲାଗି ପୁରା ଆମେ ବନାମୁ ଦେଶୀ ଚିଲି, ଫୁଲକୁବିର ଦେଶୀ ଚିଲି।
ପୁରା ଚର୍ କଲା। ବଡ଼ ରନ୍ଧନିଆ ରାନ୍ଧୁଛନ୍ ଆଉ ବଡ଼ ରାନ୍ଧୁନି ଏଟା ମୋର୍ ଭାଗ ସରଲାନ ରନ୍ଧା। ମୋରଟା ସେମି ତରକାରୀ।
ବସିଛେ, ବଡ଼ଖା ମନୁଷ ରାନ୍ଧୁଛେ, ଆଉ ବଡ଼ଖା ନେ ହଉଛି ମୋବାଇଲ ଧରୁଛେ।
ତମକୁ ଜାନବେ ନା ଲୋକ୍ କାଣା କାଣା କହେଲେ।
ମତେ କିଏ କାଣା କହେବା?
କିହେ ନି କହନ୍, ମୁଇଁ ବି ନି କହିପାରେ।
ଅଲଗା ଲୋକର ପଡ଼ତେ ଇହାଦେ ଦେଖା ପର।
ତ ମସ୍ତ ଦିଶୁଛେ ହୋ, ପୁରା ଚିଲି ବେଲା ଚିଲି ଏ, ଫୁଲକୋବି ଚିଲି ଏ।
ପରଛା ଭାଜି ନେଲା କିନି ପୁରା ସ୍ଲୋ ହେଇଯିବା, ଯେନ୍ଟାକି ଚିଉଁ ଚିଉଁ ପୁରା ହେଇଯିବା।
ତ ଏଟା 5 ମିନିଟ୍ ଇହାଦେ ରେଷ୍ଟ ନେମା, 5 ମିନିଟ୍ ପରେ ଫେର୍ ଆପଣମାନଙ୍କୁ ଦେଖାମି। ତ ଆମର ଫୁଲକୋବିଟା ଦେଖିପାରୁଥିବେ ହେଇଗଲାନ ହୋ, ପୁରା ଦେଖ ମସ୍ତ ଭାଜି ହେଇଯାଇଛେ। ତ ଇହାଚିନି ହେତୁ ଆମେ ଦେମା ଆମର ଯେନ୍ଟା କି ବଟା ମସଲା ଅଛେ, ସବୁ ମସଲା ମସଲି ମିକ୍ସ କରାହେଇଛେ। ତ ଆମର ଦେଶୀ ଟାଇପ୍ରେ ଯେନ୍ଟା କି ଫୁଲକୋବି ଭଜା ବୋଲସନ୍ ବୋଲେ ସେଟା ଆମେ ଦେଶୀ କାଣା ବୋଲସନ୍, କାଣା ବୋଲୁନଥିଲି ମୁଇଁ?
ଦେଶୀ ଚିଲି।
ଚିଲି ବୋଲିନଥିଲି ବୋଲେ ତ ହେଟା ଆମର ଦେଶୀ ଫୁଲକୋବି ଭଜା, ଯେନ୍ଟା କି ଆମର ଗଁଲିଆ ଗାଁ ମାନକେ, ଗାଁ ଗହଳି ବୋଲେ ଆମର ଗାଁ ମାନକେ ବେଶୀ କରି ଭଜା ଭୁଜି ହେସି ଏନ୍ତାର ବୋଲେ ତ। ଗରିବ ଦୁଖୀ ଲୋକ କାଣା ପାଇବ ଯେ ଖାଇବ କହ? ହେଲେ ତାର୍ ଆଉ ଗୋଟେ ତାର୍ ସାଙ୍ଗେ କିନି ସ୍ପେସିଆଲି ଇଟା ମିଶବା, ଇଟା ହଉଛେ ଆମର ଚଉଲ୍ ଚୁନା, ଯେନ୍ଟା କି ତାର୍ ଉପରେ ଦିଆହେବା। ବୋଲେ ତ ହେଟା ଗୋଟେ ଜିନିଷଟେ ନୂଆଟା ମିଶବା, ତ ଟେଷ୍ଟଟା ଟିକେ ଭଲ୍ ଲାଗ୍ସି। ତ ଇଆଡ଼େ ମୋର୍ ଲିପି ବସିଗଲାନ, ଦେଖିପାରୁଥିବେ ମୋର୍ ଲିପି। ତୋର ଆସିଗଲା। ଏଟା କିନି ମୋର୍ ଲିପି ଏ ବସି ଯାଇଛେ, ଯେନ୍ଟା କି ଇହା ଯେନ୍ ସିମଲା ମିର୍ଚା କାଟୁଛେ। ବୋଇଲେ ଏନ୍ତା କହେସି କିନି ମୁଇଁ କେନ୍ତା କହେସି କି, ଏ ଦେଖ ଆମର୍ ଲିପି ବସି ଯାଇଛନ୍ କାଟବାର୍ ଲାଗି। ବୋଇଲେ କେନ୍ତା କହେଲେ ଭଲ୍ ଲାଗ୍ସି ଯେ ଟିକେ କମେଣ୍ଟ କରବେ। କେନ୍ତା କହୁଛେ? ଇଏ ଦେଖ ସିମଲା ମିର୍ଚା।
ଏ ଭିତରେ କିନି, ହେଁ?
ଭିତରେ କିନି ଅଣ୍ଡା ପୁର ଦେଇକରି ବନାଲେ କିନି ଭଲ୍ ଲାଗ୍ସି। ସତେ ଏ ସମାରେ ଆମେ ନା କଣ ଆଜକା।
ଇହା କାଣା ହେଲା? M। ମୋର୍ ନାଁ M ରେ ଯାଏସି, ତୁମର୍ ନାଁ M ରେ ଯାଏସି। ତାପରେ ଇଟା କାଣା ହେଲା? W।
ଆଉ ନା କହନ ଗୋ, କାଟ ଜଲ୍ଦି ଜଲ୍ଦି ରାନ୍ଧବ ବେଲେ।
ତ ଇଆଡ଼େ ଦେଖିପାରୁଥିବେ ଆମର ଯେନ୍ଟା କି ନି ଚିକେନ ଚିଲି କି କାଁ ଚିଲି ଯେ ହେଇଗଲାନ।
ଚିଲି, ଦେଶୀ ଚିଲି, ମାନେ ଦେଶୀ ଚିଲି। ଭଜା ହେବ, ଆମେ ଚିଲି ଚିଲି ବନେଇଛେ, ଇହାନ୍ ଦିଆ ହେବାଟା ଚଉଲ ଚୁନା।
ଚଉଲ ଚୁନା ଦେଲେ ମସ୍ତ ଆସୁଛି ପୁରା।
ନିଗୋ। ଟିକେ କ୍ରିସ୍ପି କ୍ରିସ୍ପି ଲାଗ୍ବା।
କାଁ ଲାଗ୍ବା?
କ୍ରିସ୍ପି କ୍ରିସ୍ପି ବୋଇଲେ ଫେର୍ ନା ବୁଝ। ଟିକେ ମାନେ କି ସେ ଆମର ଖଡ଼ର ଖଡ଼ର କର।
ହଁ, ହଁ।
କାଁ କର୍ବା, ସେ କଢ଼େଇ ସବୁଆଡ଼େ ଲଗେଇ ନେସି।
ଟିକେ ଭଲ୍ କରି ଘାଣ୍ଟ, ହେଟା ଘାଣ୍ଟି ହେଲେ ହେଇଯିବା। ତ ମତେ ଦୁକାନ ଆଡ଼େ ଡାକ୍ ଦେଲେନ, ମୁଇଁ ଯାଉଛେଁ। ତାପରେ ଏଇଟା ହେଲା କି ନି, ଖୁରି ଥିନ ଉଲଚି ନେଇଥିବ, ହେଲା ମୁଇଁ ଭାଜ୍ମି ସିମଲି ମିର୍ଚା। ବୋଲେ ଯେନ୍ଟା ସିମଲା ମିର୍ଚା।